ରାୟଗଡ଼ା ଜିଲ୍ଲାର ବିଏସପି ନେତା ତଥା ଜିଲ୍ଲା ସଭାପତି ଜିତୁ ଜେକେସିକାଙ୍କ ନାଁରେ ମିଥ୍ୟା ପ୍ରଚାର କରାଯାଉଥିବା ଅଭିଯୋଗ। ତାଙ୍କ ଛବିକୁ ଖରାପ କରିବା ସହ ଆଦିବାସୀ ଅଞ୍ଚଳରେ ଭୟ ସୃଷ୍ଟି କରୁଛି କେହି ଜଣେ ଦୁର୍ବୃତ୍ତ। ଏକ ପୋଷ୍ଟରରେ ଧର୍ମାନ୍ତୀକରଣ ବ୍ୟବସ୍ଥା, ଡଙ୍ଗରିଆ ଆଦିବାସୀଙ୍କୁ ବିଏସପି ନେତା ଭୟଭୀତ କରାଇବା ଆଦି ବିଷୟରେ ମିଥ୍ୟା କଥା ସବୁ ଲେଖାଯାଇଛି। ତେଣୁ ମୁନିଗୁଡ଼ା ପୋଲିସ ପ୍ରଶାସନ ଯଥାଶୀଘ୍ର ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବହୁଜନ ସମାଜବାଦୀ ପାର୍ଟିର କର୍ମୀ ଓ କାର୍ଯ୍ୟକର୍ତ୍ତା। ଜିତୁ ଜେକେସିକା ଜଣେ ଯୁବ ଟାଣୁଆ ନେତା ଓ ସମାଜସେବୀ ଭାବେ ବେଶ୍ ଜଣାଶୁଣା। ଏଥିପାଇଁ ତାଙ୍କ ନାମକୁ ଖରାପ କରିବାକୁ କେହି ଷଡ଼ଯନ୍ତ୍ର କରି ଏପରି କରିଥିବା ମୁନିଗୁଡ଼ା ଆଇଆଇସିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେଣୁ ଯଥାଶୀଘ୍ର ତଦନ୍ତ କରି 7 ଦିନ ମଧ୍ୟରେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଥାନାରେ ଅଭିଯୋଗ ଦେଇଛନ୍ତି। ଯଦି 7 ଦିନ ଭିତରେ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ମୁନିଗୁଡ଼ା ଥାନା ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ବିଏସପି କର୍ମୀ।
ଆଜ୍ଞା, ଆମର ବହୁଜନ ସମାଜ ପାର୍ଟିର ଗୋଟେ ଜିଲ୍ଲାର ସଭାପତି ଜିତୁ ଜାକସିକା, ତାର ଅପମାନ ନିନ୍ଦା ତାର ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଚାର ଚଲେଇଛନ୍ତି।
ଆଜି ଆମେ ରାୟଗଡ଼ା ଜିଲ୍ଲାର ବିଏସପି କର୍ମୀ ଏବଂ ପଦାଧିକାରୀମାନେ, ପ୍ରେସିଡେଣ୍ଟ, ସମ୍ପାଦକ ସବୁ ଆସିଛୁ ଗୋଟେ ଲିଖିତ ଅଭିଯୋଗରେ ଯେ ଆମର ଜିଲ୍ଲା ସଭାପତି ଜିତୁ ଜାକାସିକା ତାଙ୍କର ସେବା ଆଉ କାର୍ଯ୍ୟକୁ ଦେଖିକି ତାଙ୍କକୁ ମାନେ ତାଙ୍କ ମୁଭମେଣ୍ଟଟା ରଖିବା ପାଇଁ ଅନ୍ୟ କୁଚକ୍ରାନ୍ତ ଗୋଷ୍ଠୀମାନଙ୍କର ଗୋଟେ ନକ୍ସଲ ନାମରେ ଲାଲ ସଲାମ ବୋଲିକି ଗୋଟେ ପୋଷ୍ଟର କରିଛନ୍ତି, ଯାହାଫଳରେ ଆମେ ଆମର କାମ କରିବା ପାଇଁ ଅସୁବିଧା ହେବ ବୋଲିକି ଆମେ ଅପମାନ ହେଇଛୁ। ସେଇଥିପାଇଁ ବୋଲିକି ଗୋଟେ ଲିଖିତ ଅଭିଯୋଗ ମୁନିଗୁଡ଼ା ଥାନାରେ ଦେବା ପାଇଁ ଆସିଛୁ।
ମୁନିଗୁଡ଼ାରୁ ଦକ୍ଷ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।